ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ଧାରା ବହିର ଦ୍ୱିତୀୟ ପାଠ ପଢ଼ିବା। ଏଇଟା ଗୋଟିଏ ଦେଖ, ଡବା ଭିତରେ କିଛି ଅଛି, ପଡ଼ୁଛି? ପଡ଼ୁନି। ଏବେ ଦେଖ, ପଡ଼ିଯାଉଛି। କାହିଁକି ପଡ଼ିଲା? ଖୋଲା ଥିଲା, ପଡ଼ିଗଲା। କିନ୍ତୁ ଯେତେବେଳେ ଆମେ ବନ୍ଦ କରିଦେଉଛୁ ବା ଡବାକୁ ଆବଦ୍ଧ କରି ରଖୁଛୁ, ସେ ଜିନିଷ ପଡ଼ୁନାହିଁ। ଏଇଟା ଆବଦ୍ଧ ଅଛି। ଏଇ ଯେଉଁ ଦେଖ, ଗୋଟିଏ ଗୋଲାକାର ପାତ୍ର। ଏଇ ପାତ୍ରରେ ଯଦି ଆମେ କିଛି ପାଣି ରଖିବା, ଏ ପାଣି ପଡ଼ିବ ନାହିଁ। କାହିଁକି? ଚାରିପଟୁ ଏହା ଆବଦ୍ଧ ହେଇକରି ଅଛି। ଏଇ ଗୋଟିଏ ପାତ୍ର ଦେଖ, ବାହୁମାନେ ଚାରିଆଡ଼େ ଅଛି, ତାରା ଭଳି ହେଇଛି। ଏଇଥିରେ ବି ଆମେ ଯଦି କିଛି ରଖିବା, ତାହେଲେ ପଡ଼ିବ ନାହିଁ। କାହିଁକି? ଚାରିପଟୁ ଏହା ଆବଦ୍ଧ ହେଇ ଅଛି। ଏହିପରି ଆମେ ଯଦି ଚିତ୍ରମାନେ ବି ଅଙ୍କନ କରିବା, ଦେଖ, ଏହିପରି ଗୋଟିଏ ଚିତ୍ର ଆମେ କଲେ, ଏଇଟା କ'ଣ ଆବଦ୍ଧ ଚିତ୍ରଟେ ହେଲା ନା? ଏଇଟା ଖୋଲା ଚିତ୍ର ହେଲା। କିନ୍ତୁ ଏହାକୁ ଯଦି ଏଇପଟୁ ଆମେ ଏହିପରି ବନ୍ଦ କରିଦେବା, ତାହେଲେ ଏଇଟା ଗୋଟେ ଆବଦ୍ଧ ଚିତ୍ର ହେଲା। ଏଇଟା ବି ଗୋଟିଏ ଆବଦ୍ଧ ଚିତ୍ର ହେଲା। ଏଇଟା ବି ଗୋଟିଏ ଆବଦ୍ଧ ଚିତ୍ର ହେଲା। ଏହିପରି ଚିତ୍ରମାନଙ୍କୁ ଆବଦ୍ଧ ଚିତ୍ର କୁହାଯାଏ। ଆମେ ତୁମର ସେହି ଗଣିତ ବହିର କେତେକ ଆବଦ୍ଧ ଚିତ୍ର ବିଷୟ ପଢ଼ିବା। କେତେକ ଆବଦ୍ଧ ଚିତ୍ର ହେଲା, ଠିକ ଅଛି। ଦେଖ, ପଢ଼ିବା ପୂର୍ବରୁ ଦେଖ, ଗୋଟିଏ ସ୍କୁଲ ବିଷୟରେ ଏଇଠି ଲେଖା ହେଇଛି। ସୁଧାଂଶୁ ବାବୁ ଜଣେ ଅଧ୍ୟାପକ ଥିଲେ। ସେ ଅଧ୍ୟାପକ ସେ ଦୃଷ୍ଟିହୀନ ଥିଲେ, ଦେଖିପାରୁନଥିଲେ। ତେଣୁକରି ସେ ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ବ୍ରେଲ ଲିପି ବ୍ୟବହାର କରୁଥିଲେ। ବ୍ରେଲ ଲିପିରେ କ'ଣ ହୋଇଥାଏ? ଅକ୍ଷର ଗୁଡ଼ିକ ଛୁଇଁ ଦେଲେ ଜଣାପଡ଼େ। ସେମାନେ ସେଇ ଅଭ୍ୟାସ କରିଥାନ୍ତି ଆଉ ଛୁଇଁ କରି ସେମାନେ ପଢ଼ିପାରନ୍ତି, କାରଣ ତାଙ୍କ ଆଖିକୁ ଦେଖାଯାଏ ନାହିଁ, ସେମାନେ ଦେଖିକରି ପଢ଼ିପାରନ୍ତି ନାହିଁ। ସେହି ଅଧ୍ୟାପକଙ୍କୁ ଗୋଟିଏ ସ୍କୁଲରେ ଥରେ ଡାକିଥିଲେ ଯେ ବ୍ରେଲ ଲିପି ବିଷୟରେ ପିଲାମାନଙ୍କୁ ବୁଝାଇବା ପାଇଁ। ସେ ଆସିଲେ ଆଉ ବ୍ରେଲ ଲିପି ବିଷୟରେ ବୁଝାଇ ଦେଲେ। ବ୍ରେଲ ସ୍ଲେଟ୍ ଗୋଟିଏ ଥାଏ ଆଉ ଷ୍ଟାଇଲସ୍ ବୋଲିକରି ଗୋଟେ ଲେଖନୀ ବ୍ୟବହାର କରାଯାଏ, ଆଉ ସେଥିରେ ସେ ଲିପି ଗୁଡ଼ିକ ଲେଖାଯାଏ ଆଉ ସେଇ ଲିପି ପିଲାମାନେ ପଢ଼ିପାରନ୍ତି ବି ଲେଖିପାରନ୍ତି। ସେ ବିଷୟରେ ଆସି ଶିକ୍ଷକ ପଢ଼େଇ ଦେଇଥିଲେ, ବୁଝେଇ ଦେଇଥିଲେ ସେ ଅଧ୍ୟାପକ ଜଣକ। ଆଉ ସେ ଏରୁ ଜେଡ଼୍ ତକ୍ ଲେଖିକରି ସେ ଆଣିଥିଲେ ଆଉ ଏହିପରି କାର୍ଡ଼ବୋର୍ଡ଼ଟିଏ ତିଆରି କରିଥିଲେ ଆଉ ପ୍ରତି ଅକ୍ଷର ସେ ଲେଖିଥିଲେ ଆଉ ପିଲାମାନଙ୍କୁ ଦେଖେଇଥିଲେ। ଦେଖ, ଭଲ ଭାବେ ଦେଖ, ଏହାକୁ ବ୍ରେଲ ଲିପି ବୋଲି କହନ୍ତି। ଏଇ ଯେଉଁ ବିନ୍ଦୁ ଗୁଡ଼ିକ ତୁମେ ଦେଖୁଛ, ଏହା ହାତକୁ ଉଚ୍ଚା ଲାଗୁଛି, ଉଚ୍ଚା ଉଚ୍ଚା ହେଇଛି। ତାହେଲେ ତୁମେ କେତୋଟି ବିନ୍ଦୁ ଅଛି ଜଣାପଡ଼ିବ ଆଉ ସେମାନେ କେଉଁ ଅବସ୍ଥାରେ ସେଇ ବିନ୍ଦୁ ରହିଲେ କେଉଁ ଅକ୍ଷର ହେବ, ସେମାନେ ସେଇଟା ଛୁଇଁ କରି ଜାଣିପାରନ୍ତି। ସେ ଏହିପରି ଅକ୍ଷର ଆଣିକରି ଦେଖେଇଥିଲେ ଆଉ ପିଲାମାନଙ୍କୁ କହିଥିଲେ ଯେ ତୁମେ କେଉଁ ଅକ୍ଷରରେ କେତୋଟି ବିନ୍ଦୁ ଅଛି ତୁମେ ଗଣିକରି ଗୋଟିଏ ସାରଣୀ ପ୍ରସ୍ତୁତ କର ବୋଲି କହିଥିଲେ। ପିଲାମାନେ ଏଇ ଚିତ୍ର ଗୁଡ଼ିକୁ ସବୁ ଦେଖିଥିଲେ, ଏରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଅକ୍ଷର ଆଉ କେଉଁ ଅକ୍ଷରରେ କେତୋଟି ବିନ୍ଦୁ ଅଛି ସେ ବିନ୍ଦୁ ଗୁଡ଼ିକ ଗଣିଥିଲେ ଆଉ ଗୋଟିଏ ସାରଣୀ ତିଆରି କରିଥିଲେ। ସେ ସାରଣୀଟି ଏପରି ଥିଲା, ଦେଖ। ଗୋଟିଏ ବିନ୍ଦୁ କେତୋଟି ଅକ୍ଷରରେ ଅଛି? ଗୋଟିଏ ଏରେ କେବଳ ଅଛି। ଦୁଇଟି ବିନ୍ଦୁ ବି, ସି, ତାପରେ ଇ, I, K, ଏମିତି ଦୁଇଟି ବିନ୍ଦୁ ଅଛି। କେଉଁଠି ତିନୋଟି ବିନ୍ଦୁ ଅଛି? D, F, H, J, L, M, O।
ଏସ୍ ଏହିପରି। ତାପରେ ତିନି ଚାରିଟି ବିନ୍ଦୁ କେତୋଟି ଅଛି? ଜି, ଏନ୍, ଟି, ଏହିପରି ସେମାନେ ଗଣି କରି ଗୋଟେ ସାରଣୀ ତିଆରି କରିଥିଲେ। ତାପରେ ସେମାନେ ସାରଣୀ ତିଆରି କରିସାରିବା ପରେ ସେଇ ଅଧ୍ୟାପକ ଜଣକ ପିଲାମାନଙ୍କୁ ନିଜ ନିଜ ନାମ ଏହି ଅକ୍ଷରମାନଙ୍କୁ ଯୋଡ଼ି ବ୍ରେଲ୍ ଅକ୍ଷର ସାହାଯ୍ୟରେ ଲେଖିବା ପାଇଁ କହିଥିଲେ। ତାଙ୍କ ଶ୍ରେଣୀର ଗୋଟିଏ ପିଲା, ତା ନାଁ ପ୍ରକାଶ, ସେ ଏହିଭଳି ଲେଖିଥିଲା। ସେ ଏଇ ଜିନିଷ ମାନେ ବ୍ୟବହାର କରି ଲେଖିଥିଲା। ଦେଖ, ଏଇଟା ହେଉଛି ଦିଆସିଲି ଖୋଳର ଭିତର ପାର୍ଶ୍ୱ, ସେଇଥିରେ ସେ କଣ୍ଟାରେ ଏହିପରି ବ୍ରେଲ୍ ଅକ୍ଷର ସେ ଲେଖିଥିଲା, PRAKASH। S ଆଉ ଏଚ୍ରେ ତିନି ତିନିଟି ବିନ୍ଦୁ ଅଛି, କିନ୍ତୁ ଅବସ୍ଥାନ ଭିନ୍ନ ଅଛି, ତେଣୁ ଜଣା ପଡ଼ିଯାଉଛି, ସେମାନେ ଜାଣିପାରୁଛନ୍ତି। ପି ଆଉ ଆର୍ରେ ମଧ୍ୟ ଚାରିଟି ଲେଖା ବିନ୍ଦୁ ଅଛି, ବିଭିନ୍ନ ଅବସ୍ଥାନରେ ଅଛି, ତାହା ଛୁଇଁ ସେମାନେ ଜାଣିପାରୁଛନ୍ତି। ଏହିପରି ଲେଖିଥିଲା ସେ ପ୍ରକାଶ। ତୁମେ ମଧ୍ୟ ଏଇ ବହିରେ ଗୋଟିଏ ସାରଣୀ ଅଛି, ତୁମ ନିଜ ନାମ ଲେଖିବ ଆଉ ବ୍ରେଲ୍ ଅକ୍ଷରରେ କିପରି ହେବ ଲେଖିବ, ଆଉ ତୁମ ସାଙ୍ଗମାନଙ୍କ ନାମ ମଧ୍ୟ ତଳେ ଲେଖିବ, ଆଉ ଏଇଠାରେ ବ୍ରେଲ୍ ଅକ୍ଷରରେ ସେମାନଙ୍କର ନାମ ଲେଖିବ। ତାପରେ ସେମାନେ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଥାଇକରି ଯେଉଁ ଅକ୍ଷର ହେଇଥିଲା, ସେହି ଅକ୍ଷର ଗୁଡ଼ିକରେ ସବୁ ଗାର ଟାଣିବା ପାଇଁ କହିଥିଲେ, ରେଖାଖଣ୍ଡମାନ ତିଆରି କରିବା ପାଇଁ କହିଥିଲେ ଯେ ସେମାନେ ଏ ଅକ୍ଷରରେ ରେଖାଖଣ୍ଡ କିଏ ଟାଣିପାରିବ? ଗୋଟିଏ ବିନ୍ଦୁରେ ରେଖାଖଣ୍ଡ ହେବ ନାହିଁ, କେହି ଟାଣିପାରିଲେ ନାହିଁ ଏରେ। ଆଉ ଦୁଇ ଦୁଇଟି ବିନ୍ଦୁ ଯେଉଁଠି ଅଛି ସେମାନେ ରେଖାଖଣ୍ଡମାନ ଟାଣିଲେ। ତିନୋଟି ବିନ୍ଦୁ ଯେଉଁଠି ଅଛି କ'ଣ ହେବ? ତ୍ରିଭୁଜ ହେଲା। ଯେଉଁଠି ଚାରୋଟି ବିନ୍ଦୁ ଥିଲା ଚତୁର୍ଭୁଜ ହେଲା। ଯେଉଁଠି ତିନୋଟି ବିନ୍ଦୁ ଗୋଟିଏ ସରଳ ରେଖାରେ ରହିବ, ଗୋଟିଏ ସିଧାସଳଖ ରହିବ, ସେଇଠି ଗୋଟିଏ ରେଖା ବି ହେଲା ରେଖାଖଣ୍ଡ। ଏହିପରି ସେମାନେ ସବୁ ତିଆରି କଲେ। ଦେଖ, ତିଆରି କରିଛନ୍ତି। ତୁମେ ମଧ୍ୟ ନିଜେ ଖାତାରେ ବିନ୍ଦୁ ଗୁଡ଼ିକ ଦେଇ ଅକ୍ଷର ଲେଖିବ ଆଉ ଏହିପରି କ୍ଷେତ୍ରମାନ ତିଆରି କରିବ, ତ୍ରିଭୁଜ, ଆୟତଚିତ୍ର, ବର୍ଗଚିତ୍ର। ତାପରେ ସେମାନଙ୍କୁ ପ୍ରଶ୍ନ ପଚାରିଥିଲେ, କେଉଁ ଅକ୍ଷରରେ କେବଳ ଗୋଟିଏ ବିନ୍ଦୁ ଅଛି? ଏ ଅକ୍ଷରରେ। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ଗୋଟିଏ ରେଖାଖଣ୍ଡ ସୃଷ୍ଟି ହେଉଛି? ବି, ସି, ଇ, ଆଇ, ଏହିପରି ସେମାନେ କହିଥିଲେ। କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିଲେ ତ୍ରିଭୁଜ ହେଉଛି? ଡି, ଏଫ୍, ଏଚ୍, ଏହିପରି ଯେଉଁଠି ତିନୋଟି ବିନ୍ଦୁରେ ତ୍ରିଭୁଜ ହେଇଛି। କେଉଁ କେଉଁ ଅକ୍ଷରରେ ଚତୁର୍ଭୁଜ ହେଇଛି? ଚାରିଟି ବିନ୍ଦୁ ଯେଉଁଠି ଅଛି ଦେଖ, ଜି, ତାପରେ ଏନ୍, ଟି, ଏକ୍ସ, ୱାଇ, ଜେଡ୍, ସବୁଥିରେ ଚାରିଟି ଚତୁର୍ଭୁଜ ହେଇଛି। ତାପରେ କେଉଁ କେଉଁ ଅକ୍ଷରରେ ବିନ୍ଦୁ ଗୁଡ଼ିକ ଯୋଡ଼ିବା ଫଳରେ ତ୍ରିଭୁଜ ଆକୃତି ମିଳୁଛି, କେଉଁ ଅକ୍ଷରରେ କେଉଁ ପ୍ରକାର ତ୍ରିଭୁଜ ମିଳୁଛି? ଆଉ ଯେପରି ଗୋଟେ ଉଦାହରଣ ହେଲା ଡି ଅକ୍ଷରରେ, ସେମାନେ ଡି ଅକ୍ଷରରେ ସମକୋଣୀ ତ୍ରିଭୁଜଟେ ପାଇଛନ୍ତି। ଠିକ୍ ସେହିପରି ତୁମକୁ ତ୍ରିଭୁଜ ଗୁଡ଼ିକ ବାଛି ଲେଖ ବୋଲି କହିଥିଲେ। ସେମାନେ ଲେଖିଥିଲେ ଏଇଟା ଦେଖ ଗୋଟିଏ ସମକୋଣୀ ତ୍ରିଭୁଜ, ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ, ତାପରେ ଏଇଟା ଗୋଟିଏ ସୂକ୍ଷ୍ମକୋଣୀ ତ୍ରିଭୁଜ, ଏଇଟା ସ୍ଥୂଳକୋଣୀ ତ୍ରିଭୁଜ। ଏହିପରି ବାଛି ସବୁ ଅକ୍ଷରର ନାମମାନ ଏଇଠି ତୁମେ ବି ଲେଖିବ ତମ ବହିରେ, କେଉଁ ତ୍ରିଭୁଜର ନାମ କ'ଣ, କେଉଁଟି ସୂକ୍ଷ୍ମକୋଣୀ, କେଉଁଟି ସମକୋଣୀ, କେଉଁଟି ସ୍ଥୂଳକୋଣୀ। ଆମେ ଯେଉଁ ରାସ୍ତାରେ ଗଲାବେଳେ ମଧ୍ୟ ସାଇନବୋର୍ଡ଼ ମାନେ ଥାଏ ସ୍କୁଲ ପାଖରେ, ଯଦି ଥିବ ଏମିତି ତ୍ରିଭୁଜାକାର ହୋଇଥାଏ, ସ୍କୁଲ ଛୁଆମାନଙ୍କର ଫଟୋ ଥାଏ, ଏହିପରି ରାସ୍ତା କଡ଼ରେ ଏମିତି ବୋର୍ଡ଼ ମାନ ଲାଗିଥାଏ, ଆମେ ଦେଖିପାରିବା ତ୍ରିଭୁଜ। ତାପରେ ଯଦି ଆମେ ତିନୋଟି ବିନ୍ଦୁ ଏମିତି ଦେବା, ଯେକୌଣସି ଗୋଟିଏ ଲାଇନରେ ନାହିଁ, ଗୋଟିଏ ସିଧାସଳଖ ଲାଇନରେ ନାହିଁ, ଅନ୍ୟ ଅନ୍ୟ ପାର୍ଶ୍ୱରେ ଯଦି ଦେବା ଆଉ ତାକୁ ଆମେ ଯୋଡ଼ିଦେବା, ତାହେଲେ ଏହା ଗୋଟିଏ ତ୍ରିଭୁଜ ହେଇଯିବ। ତାର ନାମ ଆମେ ଦେଇପାରିବା କ, ଖ, ଗ। ଯେଉଁ ପଟେ ଦେଲେ, ଏପଟେ ଦେଲେ ବି କ, ଖ, ଗ, ଏମିତି ତ୍ରିଭୁଜର ନାମକରଣ ହେବ। ଅତଏବ ଏଇ ତ୍ରିଭୁଜରେ କେତୋଟି ବିନ୍ଦୁ ରହୁଛି? ତିନୋଟି ବିନ୍ଦୁ ରହୁଛି। ତିନୋଟି ବିନ୍ଦୁକୁ କ'ଣ କୁହାଯାଏ? ଶୀର୍ଷ ବିନ୍ଦୁ।
କେତୋଟି? ତିନିଟି। ଏଇ ଯେଉଁ ଖ ଗ, କ ଗ, କ ଖ, ଏଇଟା କ'ଣ? ରେଖାଖଣ୍ଡ ମାନ ତିନୋଟି ରେଖାଖଣ୍ଡ ବା ବାହୁ ତିନୋଟି। ଆଉ କୋଣ ମାନେ ଏଇଟା କୋଣ କେତୋଟି? କୋଣ ମଧ୍ୟ ତିନିଟି। ଏହିପରି ଗୋଟିଏ ତ୍ରିଭୁଜରେ ତୁମେ ଶୀର୍ଷବିନ୍ଦୁ ତିନିଟି ପାଇବ, ରେଖାଖଣ୍ଡ ବା ବାହୁ ତିନିଟି ପାଇବ, ଆଉ କୋଣ ତିନିଟି ପାଇବ। ଏଇ ତିନିଟି ଲେଖାଏଁ ଜିନିଷ ନହେଲେ ଗୋଟିଏ ତ୍ରିଭୁଜ ଅଙ୍କନ ସମ୍ଭବ ହେବ ନାହିଁ। ଏବେ ଦେଖ ଏଇ ଚିତ୍ର, ଏଇ ଚିତ୍ରରେ ଛଅଟି ଚିତ୍ର ଅଛି ତ୍ରିଭୁଜ। 1 ନମ୍ବର ଚିତ୍ରରେ ସବୁ କୋଣମାନେ କିପରି ଅଛି? ସୂକ୍ଷ୍ମ କୋଣ। ଏଇ 2 ନମ୍ବର ଚିତ୍ରରେ ଦେଖ, ଏଇଟା ସମକୋଣ ଅଛି, ବାକି ଦୁଇଟି ସୂକ୍ଷ୍ମ କୋଣ। ଏଇ ଚିତ୍ରରେ ଦେଖ, ଏଇଠି ସ୍ଥୂଳ କୋଣ ଅଛି, ଏଇ ଦୁଇଟି ସୂକ୍ଷ୍ମ କୋଣ। ଏଇ ଚିତ୍ର ଦେଖ, ତିନିଟି ଯାକ ସୂକ୍ଷ୍ମ କୋଣ। ଏଇ ଚିତ୍ର ଦେଖ, ଦୁଇଟି ସୂକ୍ଷ୍ମ କୋଣ, ଗୋଟିଏ ସମକୋଣ। ଏଇ ଚିତ୍ର ଦେଖ, ଦୁଇଟି ସୂକ୍ଷ୍ମ କୋଣ, ଗୋଟିଏ ସ୍ଥୂଳ କୋଣ। ଏଇ ଚିତ୍ର ଗୁଡ଼ିକରୁ ତୁମେ କ'ଣ ଜାଣିଲ? ସମକୋଣ କେତୋଟି ଲେଖାଏଁ ରହିପାରୁଛି? ଗୋଟିଏରୁ ଅଧିକ ନା, ଗୋଟିଏ ରହିପାରୁଛି। ସ୍ଥୂଳ କୋଣ ବି ଗୋଟିଏ ରହିପାରୁଛି, କିନ୍ତୁ ସୂକ୍ଷ୍ମ କୋଣ ତିନିଟି ବି ରହୁଛି ଆଉ ଦୁଇଟି ବି ରହୁଛି। ଏଥିରୁ ଆମେ ଜାଣିଲା ଯେ ସମକୋଣ ଗୋଟିଏ ରହିପାରିବ ଗୋଟିଏ ତ୍ରିଭୁଜରେ, ସ୍ଥୂଳ କୋଣ ବି ଗୋଟିଏ ରହିପାରିବ, ଆଉ ସୂକ୍ଷ୍ମ କୋଣ ଅତି ବେଶୀରେ ତିନୋଟି ରହିପାରିବ ଆଉ ଅତି କମରେ ଦୁଇଟି ରହିପାରିବ। ଅତଏବ ଏଇ ସାରଣୀଟା ତୁମେ ପୂରଣ କରିବ। 1 ନମ୍ବର ଚିତ୍ରରେ ସେ ପୂରଣ କରିଦେଇଛି ଯେ ତ୍ରିଭୁଜର ଗୋଟିଏ ସମକୋଣ ଅଛି। କେଉଁ ଚିତ୍ରରେ ଗୋଟିଏ ସମକୋଣ ଅଛି? 1ରେ ନାହିଁ, 2ରେ ଅଛି ଗୋଟିଏ, ଆଉ 5ରେ ଅଛି ଗୋଟିଏ। ଏଇଠି ଟିକ୍ ଚିହ୍ନ ଦିଆହେଇଛି। ବାକି ସବୁଥିରେ ତୁମେ ଏହିପରି ଚିହ୍ନ ଦେବ, କେଉଁଥିରେ କେତୋଟି କୋଣ କେଉଁଠି ଅଛି। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ଗୋଟିଏ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସ୍ଥୂଳ କୋଣ ରହିବ? ଗୋଟିଏ। ଗୋଟିଏ ତ୍ରିଭୁଜରେ ଅତି ବେଶୀରେ କେତୋଟି ସୂକ୍ଷ୍ମ କୋଣ ରହିବ? ତିନୋଟି। ଗୋଟିଏ ତ୍ରିଭୁଜରେ ଅତି କମରେ କେତୋଟି ସୂକ୍ଷ୍ମ କୋଣ ରହିବ? ଦୁଇଟି। ହେଲା। ଅତଏବ ତୁମେ କୋଣ ଅନୁସାରେ କେତୋଟି ତ୍ରିଭୁଜ ଜାଣିଲ? ତିନି ପ୍ରକାର ତ୍ରିଭୁଜ ଜାଣିଲ। ଗୋଟିଏ ହେଲା ଦେଖ ସମକୋଣ। ମୁଁ ସମକୋଣ କହୁଛି କ'ଣ? ଗୋଟିଏ କୋଣ ସମକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ଅତଏବ ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ। ଆଉ ଗୋଟିଏ ତ୍ରିଭୁଜ କହୁଛି ମୁଁ ସ୍ଥୂଳକୋଣୀ ତ୍ରିଭୁଜ। ଗୋଟିଏ କୋଣ ସ୍ଥୂଳକୋଣ, ଅନ୍ୟ ଦୁଇଟି ସୂକ୍ଷ୍ମ କୋଣ। ତାହେଲେ ମୁଁ ହେଲି ସ୍ଥୂଳକୋଣୀ ତ୍ରିଭୁଜ। ଆଉ ଗୋଟିଏ ତ୍ରିଭୁଜ କହୁଛି ମୁଁ ସୂକ୍ଷ୍ମକୋଣୀ ତ୍ରିଭୁଜ। ମୋର ତିନି କୋଣ ଯାକ ସୂକ୍ଷ୍ମ କୋଣ, ଅତଏବ ମୁଁ ହେଲି ସୂକ୍ଷ୍ମକୋଣୀ ତ୍ରିଭୁଜ। ଅତଏବ କୋଣ ଅନୁସାରେ ଆମେ ତିନି ପ୍ରକାର ତ୍ରିଭୁଜ ଜାଣିଲେ। ତୁମେ ତୁମର ଏଇ ଗୃହ କାର୍ଯ୍ୟଟା କରିକିରି ଆଣିବ। ଆଜି ଏତିକି, ଧନ୍ୟବାଦ।